Hello students, welcome back to Rashmi Tutorial. ଏବେ ଆମେ 10th କ୍ଲାସ୍ର ଲାଇଭ୍ କ୍ଲାସ୍ କରିବା। ମନେ ରଖ ପିଲାମାନେ, ପ୍ରତ୍ୟେକ ଦିନ ସକାଳ 7ଟାରେ ଆମେ 10th କ୍ଲାସ୍ର ଲାଇଭ୍ କ୍ଲାସ୍ କରୁଛୁ। ସୋ ସବୁଦିନ କ୍ଲାସ୍ ଜଏନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ସୋ that ଆଗକୁ ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ 10th କ୍ଲାସ୍ର ଲାଇଭ୍ କ୍ଲାସ୍ ପାଇଁ, ସର୍ବପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇପାରିବ। ମନେ ରଖ ପିଲାମାନେ, ସବୁଦିନ ସକାଳ 7ଟାରେ ଆମେ 10th କ୍ଲାସ୍ର ଲାଇଭ୍ କ୍ଲାସ୍ କରୁଛୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏବେ ଆମେ ମ୍ୟାଥ୍ ଷ୍ଟାର୍ଟ କରିବା। 1A, 1 number. 1 number ତୁମର ପିଲାମାନେ କହିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ x plus y is equal to 0 ଦେଇଛି, ସମୀକରଣର ଅନ୍ୟତମ ସମାଧାନଟା କେତେ ହେବ? ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି ପିଲାମାନେ, ଆ ମଧ୍ୟରୁ ଅନ୍ୟତମ ସମାଧାନ କିଏ? ତ ଏଠି ଆମର ଦେଇଛି x plus y is equal to 0। ତ ପ୍ରଥମ ଦେଇଛି 4 ଆଉ 5। ତ ଏକ୍ସ ଜାଗାରେ ଆମେ 4 ପକାଇବା, ୱାଇ ଜାଗାରେ କେତେ ପକାଇବା? 5 ପକାଇବା। କେତେ ହେଉଛି? 9। କିନ୍ତୁ ଏଠି ଦେଇଛି କେତେ? 0। ତ ସେକେଣ୍ଡଟା ସେଇଭଳିଆ ପକାଇବା, 5, 5 plus 5 is equal to 10। Next ହେଉଛି ସେମିତି ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ +4 is equal to -4 plus 4 0 ହେଉଛି। ତାହେଲେ ଅନନ୍ୟ ସମାଧାନ, ଅନ୍ୟତମ ସମାଧାନ କିଏ ଆମର ଏଠି ହେଉଛି? -4 ଆଉ +4। ଏବେ ଯିବା ଟୁ ୱାଇ ପାଖକୁ। କହିଛି x minus 2y is equal to 0 ର ସମୀକରଣର ଅନ୍ୟତମ ସମାଧାନ। ଯଦି ମୁଁ ଏକ୍ସ ବଦଳରେ 4 ପକାଉଛି, ଟୁ ୱାଇ ବଦଳରେ 2 ପକାଉଛି, ଏଠି କେତେ ହେଇଯାଉଛି? 4 minus 2 2 jar 4 ବା 2 ଦୁନେ 4, ଯିଏକି 0। ହଁ, ଏଇଟା 0 ବାହାରି ଯାଉଛି। ତାହେଲେ ଏଇଟା ଅପସନ୍ ଫାର୍ଷ୍ଟଟା ତୁମର 4 ଆଉ 2। ଥାର୍ଡ଼ I କହିଛି 2x plus y plus 2 is equal to 0, ଯେଉଁଟାକି ତୁମର ଫାର୍ଷ୍ଟ କହିଛି ସମୀକରଣର ଅନ୍ୟତମ ସମାଧାନ। ଆମେ ଏଠି ଏକ୍ସ ଜାଗାରେ ଯଦି 0 ପକାଇବା, ପ୍ଲସ୍ ୱାଇ ଜାଗାରେ ଯଦି ମୁଁ ଏଠି 2 ପକାଇବି, 0 2 ଜାର 0, ଏଠି ପ୍ଲସ୍ 2 ଅଛି, plus 4 is equal to +4। ତ ଏଟା ହେବନି, କାହିଁକି ନା ତୁମର ଏଠି 0 କହିଛି। ସେକେଣ୍ଡଟା ପକାଇବା, -4 ନା 2 ଇଣ୍ଟୁ 2 ପ୍ଲସ୍ ୱାଇ ବଦଳରେ 0 plus 2, 2 2 jar 4 plus 2, ଏଟା ହେଇଯାଉଛି 6। ତାମାନେ ଏଟା ବି ହେବନି। ନେକ୍ସଟ ଥାର୍ଡ଼ I ପକାଇବା, -2 ଆଉ 0, 2 into -2, 2 into -2, ପୁଣି ମାଇନସ୍ ୱାଇ ଜାଗାରେ 0 ପ୍ଲସ୍ 2। ତ ଏଠି ହେଲା -4 minus 2 is equal to -6। ଇଏ ବି କ୍ୟାନସଲ୍, ଏଇଟା ବି ହେବନି। ଲାଷ୍ଟଟା ଦେଖିବା, ଟୁ ଏକ୍ସ ଜାଗାରେ 0 ପକେଇଲି, ଲାଷ୍ଟଟା ପକାଉଛି, ପ୍ଲସ୍ ୱାଇ ଜାଗାରେ ପକେଇବି -2 plus 2, 2 0 jar 0, -2 plus 2 G ହେଇଗଲା 0। ତାହେଲେ ଏଇଟା ଲାଷ୍ଟ ଅପସନ୍ଟା ହେଉଛି ଫାଇନାଲ୍। ତ ଆଇଭି କହିଛି x minus 4y plus 1 is equal to 0 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ଏଇଠି ଦେଇଛି ପିଲାମାନେ, x minus 4y plus 1 is equal to 0। ତ ଏକ୍ସ ପ୍ଲସ୍ 1, ଫୋର୍ ୱାଇଟାକୁ ଆମେ ସେପଟକୁ ନେଇଗଲେ, ମାଇନସ୍ ଫୋର୍ ୱାଇଟା ସେପଟ ପ୍ଲସ୍ ଫୋର୍ ୱାଇ ହେଇଯିବ। ତ ୱାଇ is equal to କେତେ ହେବ? ଏଠି ଆମର କହିଛି ଏକ୍ସ ବାହାର କରିବା ପାଇଁ, x is equal to 4y, plus ୱାନ୍ଟା ସେପଟକୁ ଗଲେ ମାଇନସ୍ ୱାନ୍ ହେଇଯିବ। ତାହେଲେ ଏଇଟା ଆମର ଆନ୍ସର୍ ହେଉଛି 4y minus 1, first ଅପସନ୍ଟା। ସେମିତି ଭିଟା କହିଛି 2x minus y plus 2 is equal to 0 ହେଲେ ୱାଇର ମାନ ନିର୍ଣ୍ଣୟ କର। ତ ଏଠି କ'ଣ ଟୁ ଏକ୍ସ ପ୍ଲସ୍ ଟୁ ରହିଲା, ମାଇନସ୍ ୱାଇଟା ସେପଟକୁ ପଳେଇଲେ ପ୍ଲସ୍ ୱାଇ ହେଇଗଲା। ତାମାନେ ଆର ଆନ୍ସର୍ ହେଉଛି ଟୁ ଏକ୍ସ ପ୍ଲସ୍ ଟୁ, ଏ ସେକେଣ୍ଡ ଆନ୍ସର୍ଟା। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ ନା, ଫଟାଫଟ ଲାଇକ୍ କରି କମେଣ୍ଟ କର ପିଲାମାନେ। ତ ଭି ଆଇଟା କହିଛି x minus 2y plus 3 is equal to 0 ହେଲେ ୱାଇର ମାନ ନିର୍ଣ୍ଣୟ କର। ତ ଏକ୍ସ ପାଖକୁ ଥ୍ରୀ ନେଇ ଆଇଲି, ମାଇନସ୍ ଟୁ ୱାଇଟା ସେପଟକୁ ପଳେଇଲା, ପ୍ଲସ୍ ଟୁ ୱାଇ ହେଇଗଲା। Y is equal to 1 by 2। କ'ଣ ହେବ ଏଇଠି? Y is equal to 1 by 2 by x plus 3 ଆନ୍ସର୍ଟା। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ଟା। ନେକ୍ସଟ ଆମେ ଯିବା ଟୁ ୱାଇ ପାଖକୁ ପିଲାମାନେ, 2 ନମ୍ବର ପାଖକୁ। 2 ନମ୍ବର କହିଛି ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ମୁଁ ବର୍ତ୍ତମାନ ତୁମକୁ ଗୋଟେ ଟେବୁଲ୍ ପାଖକୁ ନେଇଯିବି ପିଲାମାନେ, ଏ ତିନୋଟି ବୁଝିବା ପାଇଁ। ଏଇଠି ଦେଖ, ଯେଉଁଠି ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କ ନାମକରଣ ହୋଇଛି। ପ୍ରଥମଟା ସଙ୍ଗତ, ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସହ ସମୀକରଣ ଦ୍ୱୟର ଏକମାତ୍ର ସମ୍ଭବ ସମାଧାନ। ଯେମିତିକି କହିଛି L1 L2 ରେଖାଦ୍ୱୟ ପରସ୍ପର ଛେଦି। ଏଇ ଦୁଇଟା ଗୋଟେ ରେଖାଖଣ୍ଡ, ସପୋଜ୍ ଏଇଟା L1 L2 ଛେଦି ହେଲେ ଏଇଟା ହେବ ଅନନ୍ୟ ସମାଧାନ। ମାନେ ଆର ଫର୍ମୁଲା ହେବ a1 by a2 not equal to b1 by b2। ବୁଝି ହେଉଛି ପିଲାମାନେ? ଏଇଟା ହେଉଛି ଅନନ୍ୟ ସମାଧାନ ସମ୍ଭବ। ତ ସେକେଣ୍ଡଟା ହେଉଛି ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ବିଶିଷ୍ଟ। L1 ଓ L2 ସମାପିତ ଅଥବା ଏକ ଅଭିନ୍ନ, ମାନେ ଗୋଟେ ଉପରେ ଆଉ ଗୋଟେ ଯେଉଁ ଯିବ, ଗୋଟେ ଉପରେ ଗୋଟେ ଯିବ, କେହି କାହାକୁ ଛେଦ କରିବେନି। ଏଇ ଜାଗାରେ କ'ଣ ଫର୍ମୁଲା ହେବ? ଏଇଟା ହେଉଛି ଅସଂଖ୍ୟ ସମାଧାନ ବିଶିଷ୍ଟ। ଏଇଟାର ହେଉଛି formula a1 by a2 is equal to b1 by b2 is equal to c1 by c2। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଥିରୁ ବହୁତ କୋଶ୍ଚେନ୍ ଆସୁଛି ଏକ୍ଜାମ୍ରେ, ତ ଭଲ ଭାବେ ଏଇଟାକୁ ବୁଝ। ତ 3 ଆସୁଛି ଅସଙ୍ଗତ ବା ସମାଧାନ ଅସମ୍ଭବ। କହିଛି L1 L2 ରେଖା ତ ସମ୍ଭବ ସମାନ୍ତର, କେହି କାହାକୁ ଛେଦ କରିବେନି। ଦେଖ, ଏମିତି ସମାନ୍ତର ହେଲା। ତ ଏଇ ଜାଗାରେ ଫର୍ମୁଲା ହେବ ଏଇଟା, a1 by a2 b1 by b2 not equal to c1 by c2। ତ ଆମେ ଏବେ ଯିବା 2 ନମ୍ବରକୁ। 2 ନମ୍ବର କହିଛି, ନିମ୍ନ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ଏଠି ତୁମର I କହିଛି x plus y plus 1 is equal to 0, x minus y plus 1 is equal to 0। ତୁମେ ଏଠି କ'ଣ କରିବ? ଏମିତି ଲେଖିବ, a1 is equal to 1, b1 is equal to 1, c1 is equal to 0, ଏମିତି ଲେଖିବ। Then a2 is equal to 1, b2 is equal to minus 1, c2 is equal to 0, ଏମିତି ଲେଖିବ ପିଲାମାନେ ଭଲସେ। ଲେଖି ସାରିଲା ପରେ ଏଇଠି ଆମେ ପକାଇବା ପ୍ରଥମ ଫର୍ମୁଲା ତୁମର a1 by a2 is equal to b1 by not equal to b1 by b2। ଏଇଠି ଦେଖ ପିଲାମାନେ, a1 ଆମର କେତେ? 1। b1 କେତେ? 1। ତାପରେ a2 ହେଉଛି 1, b2 ହେଉଛି -1। ଏଠି ସମାନ ହେଲା କି? Not equal to. ତାମାନେ ଏଇଠି କ'ଣ ତୁମର ହେଲା ପିଲାମାନେ? ଅନନ୍ୟ ସମାଧାନ ଏଇଠି ସମ୍ଭବ ହେଲା। ଲେଖିବ ଏଇଠି, ଏଠାରେ ଏହି ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। ସେଇ ଟାଇପ୍ର 2 I, third I, V I V, ଏଇ ଟାଇପ୍ର ହେବ। a1 ବାହାର କରିବ, b1 ବାହାର କରିବ, c1 ବାହାର କରିବ, a2 ବାହାର କରିବ, b2 ବାହାର କରିବ, c2 ବାହାର କରିବ, ଦେନ୍ ଫର୍ମୁଲା ପକାଇକି ବାହାର କରିବ। ମୁଁ ଲାଷ୍ଟଟା କରୁଛି ତୁମ ପାଇଁ। ଏଠାରେ ତୁମର a1 ଦେଇଛି ପିଲାମାନେ 2, b1 ଦେଇଛି -6, ଆଉ b1 ଦେଇଛି -1, c1 ଦେଇଛି ପିଲାମାନେ ଏଠି ତୁମର, ସରି, b2 ଦେଇଛି ତୁମର ପିଲାମାନେ 3, ଆଉ ସି ଦେଇଛି 3, c2 ଦେଇଛି, c1 3, c2 ଦେଇଛି ତୁମର ପିଲାମାନେ 5। ତ ଏଇଠାରେ କ'ଣ ହେବ ଦେଖ, ଏଇଠି -1 by 6, 1 by 3, 3 by 5। ଏଠାରେ କ'ଣ ହେଉଛି ନା ସମାନ ଆଦୌ ବି ନାହିଁ। ତେଣୁକରି ଏଠି କ'ଣ ଥିଲା ତୁମର ଫର୍ମୁଲା? Not equal to ଅଛି। ଏଇ ଜାଗାରେ ଆଉ ଥରେ ଏଇଟା କରିବା, 2 ବାଇ -6, ଯିଏକି କଟିଗଲା 3, 1 ବାଇ, ତାପରେ -1 by 3 is equal to 3 by 5। ତ ଏଇଟା ତୁମର ହେଉଛି ଅସଂଖ୍ୟ ଯେଉଁ ସମାଧାନ ସମ୍ଭବ। ଏମିତି ପିଲାମାନେ ସବୁ କରିବ। ନେକ୍ସଟ ଆମେ ଯିବା 3 ନମ୍ବର ପାଖକୁ। 3 ନମ୍ବର କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କ'ଣ କରିବ ଏଇଠି? ତମେ ଏଇଠି ଏକ୍ସ ବଦଳରେ ଯାହା ନେବ, ୱାଇ ସେଇଆ ବାହାର କରିବ। ଏଇ ଫାର୍ଷ୍ଟଟା ଆମେ କରିବା। ଏଠି ଦେଇଛି x minus y is equal to 0 ପିଲାମାନେ, ତ x is equal to plus y। ସେମିତି ଏଠି ଗୋଟେ ବକ୍ସ କରିଦେବ, ତିନି ଗୋଟି କହିଛି। ଏଠି ଏକ୍ସ ନେବ, ଏଇଠି ୱାଇ ନେବ। ସପୋଜ୍ ଏକ୍ସ ଜାଗାରେ ଆମେ ୱାଇ ଜାଗାରେ ଏଠି 1 ନେଲେ ତ ଏକ୍ସ ବି 1 ହେବ। ୱାଇ ଜାଗାରେ 2 ନେଲେ ତ ଏକ୍ସ ବି 2 ହେବ। ୱାଇ ଜାଗାରେ 0 ନେଲେ ଏକ୍ସ ବି 0 ହେବ। ଏଇ ଟାଇପ୍ର ମୁଁ ସେଭଳିଆ ଲାଷ୍ଟଟା କରିଦେଉଛି ପିଲାମାନେ। 2x minus y plus 4 is equal to 0।
ତ ଏଠି 2x plus 4 କ'ଣ ହେଇଯିବ? ଗୋଟେ ହେଇଯିବ। ପ୍ଲସ୍ ମାଇନସ୍ ୱାଇଟା ସେପଟକୁ ପଳେଇଲା, ପ୍ଲସ୍ ୱାଇ ହେଇଗଲା। ତ ଏଇଠି କ'ଣ କରାଯିବ? 2x plus 4 is equal to y। Table କରିବା ଆମେ ସେଇଭଳିଆ। ଏଇଠି ଲେଖିଦେବା ଏକ୍ସ, ଏଠି ୱାଇ। ସପୋଜ୍ ଏକ୍ସ ଜାଗାରେ ମୁଁ ୱାନ୍ ନେଲି, ୱାଇ ଜାଗାରେ ୱାନ୍ ନେଲି, ତ ଏଇଠି କ'ଣ ହେବ? ପକେଇଲି, ୱାନ୍ ନେଲେ ଏକ୍ସ ଜାଗାରେ, ଦୁଇ କେ ଦୁଇ, ଚାରି ଦୁଇ ଛଅ, ୱାଇ ହେଉଛି ସିକ୍ସ। ଧର ଟୁ ନେଲି ଏଇଠି, ଦୁଇ ଦିନେ ଚାରି, ଚାରି ଚାରି ଆଠ। ଏଠି ଧର ଜିରୋ ନେଲି, ଏଠି ହେବ ଫୋର୍। ଏଇ ଟାଇପ୍ର ସବୁ ବାହାର କରିବ ପିଲାମାନେ, ବହୁତ ଇଜି। ଯଦି ବି ତଥାପି ଡାଉଟ୍ କେଉଁଠି ବି ହୁଏ, 1 ନମ୍ବର, 2 ନମ୍ବର, 3 ନମ୍ବର ଭିତରେ ବୁଝି ନ ପାରୁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ କମେଣ୍ଟ କରିକି। ମୁଁ ନେକ୍ସଟ କ୍ଲାସ୍ ତୁମର ଡାଉଟ୍ କ୍ଲିୟର୍ କରିବି। କିନ୍ତୁ ମନେ ରଖ ପିଲାମାନେ, ସବୁଦିନ ସକାଳ 7ଟାରେ 10th କ୍ଲାସ୍ର ଲାଇଭ୍ କ୍ଲାସ୍। ଆମ କ୍ଲାସ୍ରେ ଜଏନ୍ କରିବା ପାଇଁ ଫଟାଫଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ PDF ପାଇଁକା। ଧନ୍ୟବାଦ ପିଲାମାନେ।